ର ର, ଟିକେ ରଖିମି, ଆଣ ତ ଦିଅ, ମୁଇଁ ଦେଖିମି, ଦେଖିଲେ ଜାଣିବି। ଦିଅ ଖାତା ଟିକେ। ପ୍ରିଣ୍ଟ କରିଛ କାଁ ହେଲା, ମୁଇଁ ଦେଖିନେଲେ ଜାଣିପାରବି।
କେତେ ଟଙ୍କା ପଡ଼ିଛି କି?
ମୁଁ ତାରିଖ ଦେଖିମି ଯାଉଛେଁ। ଇନ ନାଇଁ ଦିଶବାର ମତେ, ଟିକେ ଲେପି ହେଲା ନାଇଁ ଦିଶି। ତମେ ଏକା ପାରବ। ଦେଖି ହେନ କେନ କୁଆ ଅଛି। ଏତ୍କି ଦୂର କାହିଁ ଯିବେ କହିଲେ?
ହଁ।
ହେଟା ଏ ସାନି ଦେଖିଆ।
ଦେଖାମି କେଁ?
ସମସ୍ତଙ୍କୁ ଟିକେ ଟିକେ ଦେଖିନେବୁ।
ଏ ଦେଖ, ଏଇଟା ମେସେଜ ଆଇଛି, ଏଇଟା ପଇସା ହେଲା ବୋଲେ। କିଏ ଦେଖ।
ଆରେ ଆମର ଥିଲା ତ।
ତାରିଖ ମୁଇଁ
5000 କେତେ ଟଙ୍କା ଥିଲା ଦିଅ ମତେ, ଦିଅ, ମୁଇଁ କହିଦେମି। ମୁଇଁ ଦେଖିଥିଲି।
ଏ ଯା ଚାନି ଉଜଲ କି ଜାନି। ଉଜଲ କେ ନାଇଁ କଲେ ନାଇଁ ଦିଶଲେ।
ଏଇଟା।
7000 ଟଙ୍କା।
ସାହ।
7000 ଟଙ୍କା।
ଆଗରୁ ଥିଲା 5000।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ବାକି ଇହାଦିନେ ଆଜ୍ଞା ମୋର୍ ଟଣ୍ଟିଟା ପୁରା ବସିଗଲା ବେଲା ଅଛି। ଆଉ ଇନକି ହେଲେ କିନି ଭେଡ଼େନ୍ ଯେତେ ନିଜର୍ ସେ ଛୋଟ୍ ଦିନୁ ରହି ଯାଉଛେଁ ବେଲେ କାଁ କରବି। ଇହାଦେ ମୁଇଁ ଯେବେ ବି ଆଏସି ନାଇକେ, ରହିଲେ ନାଇକେ ମୋର୍ ଟଣ୍ଟିଟା ବସି ଯାଏସି ଟିକେ। ଦିନାଦୁ ରହିଯିମି 4-5 ଦିନ ତ ଇନର୍ ପେନ୍ କିନି ମତେ ଆଉ ସୁଟ୍ ନାଇଁ କରବାର୍, ତ ସେଥିର୍ଲାଗି ଆବାଜ୍ ମୋର୍ କିନି ପୁରା ଦବି ଯାଏସି। ଆଉ ପୁରା ଥଣ୍ଡା ହେଲା ବାଗିର୍ ଟିକେ କିନି ଟଣ୍ଟିଟା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଆବାଜ୍ କେନ୍ତା ଆସୁଛେ ଆପଣମାନେ ତ ଦେଖିକରି ଜାନିପାରୁଥିବେ। ଆଉ ଇନୁ ଆମେ ସମସ୍ତେ ବସିଥିଲୁ, ମା, ବାପା, ମୋର୍ ଭଉଣୀ, ମୁଇଁ କରି। ତ ଦେଖିଲେ ଯେନ୍ଟାକି କିନି ସେ ମା ଖାତା ଦେଖି କରୁଛି, ତାର୍ ଆକାଉଣ୍ଟରେ ପଇସା ପଡ଼ିଛି କି କାଣା ବୋଲି। ତ ଟୁକେଲ୍ମାନଙ୍କୁ ବଟାବାର୍ ହେଲେ ନାଇଁ ସେ କହେସି କି ଆଘନ ମୁଇଁ ପଇସା ପତର୍ ଟିକେ ନା ରଖିଥିଲେ ନା ହୁଏ ବୋଲିକରି। ଦଶରା ମାସେ ଏମିତି ବି ଜାନିଛନ୍ କେତେ ଖର୍ଚ୍ଚା ହେସି ଯେ, ଯେତେ ଖର୍ଚ୍ଚା ନାଇଁ କହନ। ତ ଆମେ ଯୁଡ଼େ ଟୁକେଲ୍ ବୋଲି ନୁହେଁସି, ଆଉ ବି ଯାହା ଅଛନ୍ କକା ବାବା, ମୋର୍ ଝିଅ କାଁ କାଟା ଏନ୍ତା କରି କରି କିନି କେତେ ଲୋକ ସେ ସବକୁ ଶାଢ଼ୀ କପଡ଼ା ଦେବାର୍ ହେସି। କାଁ କାଟା ଦେବା ବେଲେ କିନି ପଇସା ଟିକେ ଯଦି ନାଇଁ ରଖିଥିମି ବେଲେ କେନ୍ତା କରି ଦେଇପାରମି ବୋଲସି। ଆଉ ଦେଖୁନ୍, ଦଶରା ମାସ ହେଇଗଲେ କିନି ଝିମାନେ ଆସିଲେ ତ କିନି କେତେ ଖର୍ଚ୍ଚାଟି ହଉଛି ଯେ। ଆଉ ଇନ ମୁଇଁ ଏଇଟା କିନି ମାର୍ ଲାଗି ଆଉ ମୋର୍ ଭଉଣୀ ଲାଗି ସିନ୍ଦୁର ଫରୁଆ ଆନି ଦେଇଥିଲି, ଯେନ୍ଟାକି ସେ ନରସିଂହନାଥ ଆମେ ଯାଇଥିଲୁ, ଦେଖିଥିଲେ ଆପଣମାନେ ଭିଡ଼ିଓ। ବାବୁକେ ମାସେ ବାଗି ରହୁଥିଲା ଆଉ ହେତ୍କି ଦିନଟେ ତ ସିନ୍ଦୁର ଫରୁଆ ଆଣିଥିଲି, ହେତ୍କି ତକର୍ ମୁଇଁ ରଖିଥିଲି, ତ ସୋର୍ ନାଇଁ ହଉତେ ଆନିଦେବାର୍ ଲାଗି। ତ ମୁଇଁ ଏଇଟା କିନି ସିନ୍ଦୁର ଫରୁଆଟା ଧରିକରି ଆସିଥିଲି। ତ ଏଇଟା ଫେର୍ ମୁଇଁ ସୋର୍ କରିକରି ବାହାର କରାଲି ଆଉ ଦୁଇ ଲୋକ ଗୋଟେ ଗୋଟେ ରଖି ପକ। ମୋର୍ ଲାଗି ଗୋଟେ ଆଣିଥିଲି, ତିନିଟା ଆଣିଥିଲି ବୋଲି ତାଙ୍କୁ ଦେଲି। ତ ଦୁଇ ମା ଝି ଏଇଟା ଗୋଟେ ଗୋଟେ ଦେଖୁଛନ୍ ଆଉ ଦୁଇ ଲୋକ ଗୋଟେ ଗୋଟେ ରଖିବେ। ଆଉ ମୁଇଁ ତ ମୋର୍ ଲାଗି ଗୋଟେ ରଖିଛେ। ଆଉ ଯେନ୍କି ବି ଗଲେ ନାଇଁ ହେନ୍ତା ତ ସବୁନ ସେ ମାଲି ମୁଦି ସବୁ ଜିନିଷ୍ ମିଲୁଛି, ତ ସଉକିଆ ଜିନିଷ୍ ବୋଲିକରି ମୁଇଁ ହେନ୍ତା ଜିନିଷ୍ଟା ଆଣିଥିଲି। ଆଉ ତାପରେ ଯେନ୍ଟାକି ଏଇଟା 10 ବଜି ଆଡ଼େ ନେଇକି ବାବୁ ଆଉ ମୋ ନାନୀ ଝି ମାନେ ଦୁଇ ଲୋକ ଇନ ବସିକରି କିନି ଏଇଟା ଖାଉଥିଲେ ପଖାଲ ଭାତ, ପାତଲଘଣ୍ଟା ପୋଡ଼ା ଏନ୍ତା ସବୁ। ତ ପୁରା ସେ ଭାତ୍ କି କିନି ଖାଇ ନାଇଁ ଜାନୁଥାଇ, କେଚକେଚା କରି ନେଉଥାନ୍। ତ ଇନୁ ମୋର୍ ବଡ଼ମା ନେଇକି ଚିପି ନେଇଛନ୍ ସବୁ ଭାତ୍ କି, ଇନ ବୁଲେଇ କରି ଖ ବୋଲିକରି। ତ ସେ ଚିପି ଦଉଛନ୍ ଦେଖୁନ୍ ଭାତ୍ କେ ଆଉ ଦେଇ ଦଉଛନ୍ ତାହାକୁ। ତ ଇନୁ ତିନି ଲୋକ ବସିକରି ବୁଲେଇ ବୁଲେଇ ଖାଉଛନ୍। ଆଉ ଏଇଟା ନେଇକେ ବହୁତ ଛୋଟିଆ ଭିଡ଼ିଓଟିଏ, ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ମୁଇଁ ଯେତ୍କି ବି ହେଇପାରୁଛେ ସେ ସବୁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନାଇଁ ଲାଇକ୍ ଟିକେ କରିବେ। ତ ଏଇଟା କିନି ଇନୁ କେନ୍ତା କଥା ହଉଛନ୍ ଇ ଛୁଆମାନେ ଟିକେ ଦେଖୁନ୍ ଆପଣମାନେ ବି।
ଏ ମିତ ବଲବା।
ହେମି ଓ ଶାଶୁ ମା, ଓ ଶାଶୁ ମା, ହେମି ହେମି ବଲ।
କି ପ୍ରିସ୍ମା ସୁନ୍ଦର ବୁଆସନ୍ଟି ହେବ।
ତାରପରେ ନେଇକି ଆମେ ଫେର୍ କିନି ମା ପୁଅ ଦୁଇ ଲୋକ ଗଲୁ ମୋର୍ ବୁବୁ ଶାଶୁ ଘରକେ ବୁଲି। ତ ହେନ୍ତା ବି ମୁଇଁ ଆପଣମାନଙ୍କୁ କହିଛେ ଯେନ୍ଟାକି କିନି ବୁବୁ ଶାଶୁ ବୋଲି କହି ନାଇଁ ହୁଏ କି ବୋହୂ ବୋଲି କହି ନାଇଁ ହୁଏ, ତ ଆଶ୍ଚର୍ଯ୍ୟ କରି କରି କହେସି। ବାକି ବୋହୂ ଶାଶୁଟା ମୋର୍ ହେବେ, ସେ ଆମର୍ ଘରର୍ ଗୁଟେ ବୋଲି ଝି, ଯେନ୍ଟାକି ମୋର୍ ଶ୍ୱଶୁର ଘରର୍ ଦୁଇଟା ଭଉଣୀ ଆପଣମାନେ ଜାଣିଛନ୍। ଗୁଟେ କେମିତି ଆପଣମାନଙ୍କୁ ବହୁତ ଆଗନୁ ବି ଦେଖିଛେ, ଯେନ୍ମାନେ ମୋର୍ ଭିଡ଼ିଓ ଫାଷ୍ଟରୁ ଦେଖୁଛନ୍ ସେମାନେ ମାନେ ଜାଣିପାରିବେ ଘରେ ଗୋଟେ ମୋର୍ ବୋହୂ ଶାଶୁ ରହେସନ୍। ଆଉ ଏଇଟା ହଉଛି ମୋର୍ ସାନ ବୁବୁ ଶାଶୁ। ତ ଆଇସୁ ବୁବୁ ଶାଶୁ ଘରକେ ଏଇଟା ବୁଲି।
ଆଉ ଇ ମୋର୍ ବୋହୂ ଶାଶ୍କେ ବି ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖାଲିନ। ବହୁତ ଲୋକ ଜାନିଛନ୍ ମୋର୍ ବୋହୂ ଶାଶ୍ ବେଲେ କେନ୍ଟା ଯେ, ତାଙ୍କର୍ ଏମାନେ ମୋର୍ ଭିଡ଼ିଓରେ ବହୁତ ଥର ଆସିଲେନ। ତ ଏଇଟା ଆସିଥିଲୁ ବୁଲି, ଆଉ ଇନ କିନି ଚା ବନାମି କେ କାକାଟା ବୋଲୁଥିଲେ, ବାବୁକେ ଇନ ବିସ୍କିଟ୍ ଦେଇଛନ୍ ଖାଇବାର୍ ଲାଗି, କାଜୁ ବିସ୍କିଟ୍। ତ ମୁଇଁ କହିଲି କି ଚା ନାଇଁ ପିଏ, ଗୁରସ୍ ଟିକେ ପିଇମି ବୋଲି। ବାବୁ ବି ଇନ ଗୁରସ୍ ତାକେ ଦୁଇ ଲୋକ ଦେଲେ। ତ ମତେ ଗୁରସ୍ ଦେଲେ ବେଲେ ବାବୁ ବି କହିଲା, ମୁଇଁ ବି ଚା ନାଇଁ ପିଏ, ମୁଇଁ ବି ଗୁରସ୍ ପିଇମି ବୋଲିକରି। ଆଉ ଆସଲି କି ପହିଲାରୁ କିନି ଯେନ୍ ଦିନ ସେଦିନ ବେଗ୍ ପତ୍ର ରଖିକରି ଫାଷ୍ଟରୁ ବୁଲି ଆସଲି। ଆଉ ଏ ତାକର୍ ଶାଶ୍ କି ମୁଇଁ ନାଇକେ ଝିଅ କହେସି, ଯେନ୍ଟାକି ଆମର୍ କିନି ଭାଇ ଜମାର ଟୁକିଲାନ୍। ତ ସେ ଝିଅ ବି ତାର୍ ଦେହ ବି ଟିକେ ଭଲ୍ ନାଇଁ ଥାଇ, ପଡ଼ି ଯାଇଥିଲା। ତ ଆସଲି କି ପହିଲା ଝିଅକେ ଦେଖି ଆସଲି ମୁଇଁ। ତାର୍ ପରେ କିନି ଏଇଟା ଅଲଗା ଦିନ ଫିର୍ ବୁଲି ଆସିଥିଲି। ଏନ୍ତା ହେସି ଯେ କିନି ଛୁଆମାନଙ୍କର୍ କିନି ଆମର୍ ଘରେ ଦେଖୁଛନ୍ କେନ୍ତା ଉତ୍ପାତ ହଉଛନ୍ ଛୁଆମାନେ। ବୁଲି ଆଇମି ବଲବେ ବେଲେ କାଣା ବାହାରିବେ, କେତେବେଲେ ଆଇମି ମୁଇଁ ନିଜେ ବି ଜାନି ନାଇଁ ପାରେ। ଆଉ କିନି ଏମାନେ ମତେ କେତେ ଥର କେନ୍ତା ବୁଲି ନା ଆସବାର୍ ବୋଲି ପଚରି ସାରିଥିଲେ ନ, ପଛେ ମୁଇଁ ଏଇଟା ବୁଲି ଯାଇଥିଲି। ତାର୍ପରେ ଫିର୍ କିନି ଏଇଟା ଆଉ ଗୋଟେ ଦିନର ଭିଡ଼ିଓ ଏ, ଯେନ୍ଟାକି ଭେଜୁତିଆ ଦିନର ଫେର୍ ଭିଡ଼ିଓ। ଏଇ ଭିଡ଼ିଓଟା ମୁଇଁ ଇନ ଟିକେ ଆଡ଼୍ କରିନେଇଛେ। ଆଉ ଏଇଟା କିନି ମୋର୍ ବାପାର ବବାର ଝି ଗୋଟେ, ମୋର୍ ଝିଅ ଏ ଯେନ୍ଟାକି। ତ ସେ କିନି ଏଇଟା ଦୁବଛି ହେଇଥିଲା ମୋର୍ ବାପା ଘରକୁ। ଆଉ ହେଇ ସେ ଭେଜୁତିଆ ଦିନର ଭିଡ଼ିଓରେ ମୁଇଁ ଇନ ଦେଇଥିତି, ବାକି କିନି ସେ ଭିଡ଼ିଓଟା ନାଇକି ଆମେ ବହେନ୍ ମାନେ ଯେନ୍ର ଭିଡ଼ିଓ ଥିଲା, ସେ ଭିଡ଼ିଓଟା ଏନ୍ତା ବି କିନି 18 ମିନିଟ୍ ଆଡ଼େ ହେଇଯାଇଥିଲା। ତ ବେଶୀ ଲମ୍ବା ଭିଡ଼ିଓ ହେଲେ ନାଇଁ ଲୋକ୍ ବି ନାଇଁ ଦେଖନ୍। ଆଉ ଲୋକର୍ ପାଖେ ଏତ୍କି ଟାଇମ୍ ହେଲେ କି ନ ଅଛି ଯେ ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଦେବ ହେଲେ। ଆଉ ମତେ ବି ଏଡ଼ିଟିଂ କରବାର୍ ଲାଗି ହଦରା ଲାଗିଯାଏସି। ତାପରେ ଏଇଟା ଦେଖୁନ୍, ମୋର୍ ଭାଉଜ ଏଇଟା କିନି ସେ ଯିବାର୍ ଲାଗି ବାହାରିଲେ, ତାକର୍ ବାପା, ତାକର୍ ଭଉଣୀ, ଏନ୍ତା କରି ସମସ୍ତେ ଆସିଥିଲେ, ତାଙ୍କର୍ ଭାଇ କରି କରି ସମସ୍ତେ ନେଇ ଆସିଥିଲେ। ଆଉ କିନି ଏଇଟା ସେ ଯିବାର୍ ଲାଗି ବାହାରୁଥିଲେ। ତ ଘର୍ ବି ଛିନା ଛିନା ଲାଗିଯାଏସି ମାନେ ପଲାଲେ। ତ ଆଶା ଯେ ବହୁତ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ୍ ଲାଗିଥିବା।